ଜେଜେ ମା'ର ଶୁଦ୍ଧିକ୍ରିୟା ପାଇଁ ଲଣ୍ଡା ହୋଇସାରି 18 ବର୍ଷର ନାତି ପୋଖରୀରେ ଗାଧୋଇବାକୁ ଯାଇ ଆଉ ଫେରିନଥିଲା ଓ ପରେ ଘର ଲୋକେ ଖୋଜାଖୋଜି କରି ତାର ଅଚେତ ଶରୀରକୁ ନେଇ ମେଡିକାଲ ପହଞ୍ଚିବା ବେଳକୁ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରି ହୃଦୟ ବିଦାରକ, ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି ବାସୁଦେବପୁର ପୌରପାଳିକା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ବାଳକର ମୃତ୍ୟୁ ଘଟିଛି ବାସୁଦେବପୁର ପୌରପାଳିକା 19 ନମ୍ବର ୱାର୍ଡ 62 ଗାଁରେ। ତେବେ ମୃତ ଯୁବକଙ୍କର ନାମ ସୁମନ ଗୌରବ ସେଣ୍ଡ। ଆଜି ତାଙ୍କର ସମ୍ପର୍କୀୟ ଜେଜେମାଙ୍କର ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ସୁମନ ଲଣ୍ଡା ହୋଇ ନିକଟସ୍ଥ ଦୁର୍ସା ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଇବା ବେଳେ କୌଣସି କାରଣରୁ ପୋଖରୀ ଭିତରେ ଗଭୀର ଜଳକୁ ପଳାଇ ଯାଇଥିଲା। ସୁମନ ପହଁରିବା ଜାଣିନଥିବା ହେତୁ ପାଣିରେ ବୁଡି ଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କୌଣସି ପ୍ରକାରର ଉଦ୍ଧାର କରି ସାଙ୍ଗେ ସାଙ୍ଗେ ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ ମଧ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଅଭାବନୀୟ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।